ତୁମୁଡ଼ିବନ୍ଧରେ ଆଉ ଏକ କରୁଣ କାହାଣୀ। ସେପ୍ଟେମ୍ବର 29 ତାରିଖରେ 40 ବର୍ଷର ଘରକୁ ଭାଙ୍ଗିଲା ତୁମୁଡ଼ିବନ୍ଧ ପ୍ରଶାସନ। ହଁ ଆଜ୍ଞା, ରାସ୍ତାର ଉନ୍ନତିକରଣ ପାଇଁ ଏବଂ ଶଙ୍ଖ ପୋଲ ନିର୍ମାଣ କରିବା ନିମନ୍ତେ ତୁମୁଡ଼ିବନ୍ଧ ତହସିଲଦାର ଶ୍ରୀଯୁକ୍ତ ଦୋଳଗୋବିନ୍ଦ ସାହୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ତୁମୁଡ଼ିବନ୍ଧ ଅଗ୍ନିଶମ ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ, ରାଜସ୍ୱ ଅଧିକାରୀ ଶ୍ରୀଯୁକ୍ତ ଶୁଭେନ୍ଦୁ ସାହୁ, ପୋଲିସ ପ୍ରଶାସନ ତରଫରୁ ଏସ୍ଆଇ ଶ୍ରୀମତୀ ପ୍ରବୀତା ମଣ୍ଡଳଙ୍କ ଉପସ୍ଥିତିରେ ଘର ଭଙ୍ଗା ହୋଇଛି। ସରକାର ଗରିବ ଲୋକଙ୍କ ଅବସ୍ଥା କିଛି ବୁଝୁନାହାନ୍ତି। ହଁ ଆଜ୍ଞା, ସରକାର ଗରିବ ଲୋକଙ୍କ ଦୁଃଖ କାହିଁକି ବୁଝୁନାହାନ୍ତି କି ଲୋକଙ୍କୁ ଚିହ୍ନି ପାରୁନାହାନ୍ତି? ଏଇ ଜାଗାରେ ଆମେ ଦୀର୍ଘ 40 ବର୍ଷ ଧରି ଘରଦ୍ୱାର କରି ବସବାସ କରି ଆସୁଥିଲୁ। ସେଇ ଜମିକୁ ଆଜି ସରକାର ଜବରଦଖଲ ଉଚ୍ଛେଦ କରିଦେଲେ। ଏଇ ଜାଗାରେ ଆମେ ଦୀର୍ଘ 40 ବର୍ଷ ଧରି ଘରଦ୍ୱାର କରି ବସବାସ କରି ଆସୁଥିଲୁ। ସେଇ ଜମିକୁ ଆଜି ସରକାର ଜବରଦଖଲ ଉଚ୍ଛେଦ କରିଦେଲେ ବୋଲି କୈଳାସ ଡାକୁଆ କହିଛନ୍ତି ଏବଂ ରାସ୍ତା ପ୍ରଶସ୍ତିକରଣ ଏବଂ ପୋଲ ନିର୍ମାଣ କରିବା ପାଇଁ ଆମ ଘର ଭାଙ୍ଗିଦେଲେ। ବର୍ତ୍ତମାନ ଆମେ କୁଆଡ଼େ ଯିବୁ? ଆମର ଅନ୍ୟତ୍ର ଜମି ନାହିଁ। ଏଣୁ ଆମକୁ ଖଣ୍ଡେ ଘର କରିବା ପାଇଁ ଜମି ଦିଆଯାଉ ବୋଲି କୈଳାସ ଡାକୁଆ ଦାବି କରିଛନ୍ତି। ଏହି ଉଚ୍ଛେଦ ପାଇଁ ନୋଟିସ୍ ହୋଇଥିଲେ ସୁଦ୍ଧା କୈଳାସ ଡାକୁଆଙ୍କର କୌଣସି ସ୍ଥାନରେ ଜମି କିମ୍ବା ବାସସ୍ଥାନ ନଥିବାରୁ ଘର ଛାଡୁନଥିଲେ। ଘରେ 7-8 ଜଣ ଏବଂ ଛୋଟ ଛୋଟ ଛୁଆ, ତାହା ସହିତ ସାନ ଭଉଣୀ ବିକଳାଙ୍ଗ ଏବଂ ବୁଢ଼ୀମା ଅଛନ୍ତି ବୋଲି କୈଳାସ ଡାକୁଆ କହିଛନ୍ତି। ତଥାପି ବୁଲଡୋଜର ସାହାଯ୍ୟରେ ଘର ଭଙ୍ଗାଯାଇଛି। କୈଳାସ ଡାକୁଆଙ୍କର ଆଶା, ସରକାର ଆମ ପରିବାରକୁ ନୂତନ ଜମି ପ୍ରଦାନ କରନ୍ତୁ ବୋଲି କହିଛନ୍ତି। ଏପରି ଦୁଃଖଦର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକରୁ ନୀଳମାଧବ ଡାକୁଆଙ୍କ ବ୍ଲକରେ। ଏପରି ଦୁଃଖଦ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକରୁ ନୀଳମାଧବ ଡାକୁଆଙ୍କ ବ୍ଲକ ନିକଟରେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅଶୋକ କୁମାର ଦିଗାଲଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।